ପରିଚାଳନାରେ ସଶକ୍ତ ହେଉଛି ଓଡ଼ିଶା। କମୁଛି ମୁଣ୍ଡପିଛା ଋଣବୋଝ ଓ ଶୃଙ୍ଖଳିତ ହେଉଛି ବିତ୍ତୀୟ ପରିଚାଳନା। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଋଣଭାର 12%କୁ ହ୍ରାସ କରିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ଲଗାତାର ଭାବେ ଦେଶକୁ ବାଟ ଦେଖାଇଛି। ସଂସଦରେ ପ୍ରକାଶିତ ସଦ୍ୟ ରିପୋର୍ଟରେ ଓଡ଼ିଶାକୁ ମିଳିଛି ବଡ଼ ସ୍ୱୀକୃତି। 2022-23 ଆର୍ଥିକ ବର୍ଷରେ ଦେଶରେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାର ଋଣଭାର କମିଛି। 2021-22 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାର ଋଣଭାର 12% କମିଛି। ବିଜେପି କଂଗ୍ରେସ ଶାସିତ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। 2021-22ରେ ଓଡ଼ିଶାର ଋଣଭାର 1,29,356 କୋଟିକୁ ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାକୁ ବିଶେଷଜ୍ଞମାନେ ପ୍ରଶଂସା କରିବା ସହ ଦେଶ ପାଇଁ ଓଡ଼ିଶା ଉଦାହରଣ ସାଜିଛି ବୋଲି କହିଛନ୍ତି। ବିତ୍ତୀୟ ପରିଚାଳନା ଓ ପ୍ରଦର୍ଶନରେ ଓଡ଼ିଶା ଦେଶରେ ଏକ ନମ୍ବର ହୋଇଛି। ରାଜ୍ୟର ନିଜସ୍ୱ ଟିକସ ଆଦାୟ ଯୋଗୁଁ ରାଜସ୍ୱ ବଢୁଥିବା ବେଳେ କେନ୍ଦ୍ର ଉପରେ ନିର୍ଭରଶୀଳତା କମୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଆର୍ଥିକ ପରିଚାଳନାରେ ପୁରା ଦେଶ ପାଇଁ ରୋଲ ମଡେଲ ସାଜିଥିବା ବିଜେଡି କହିଛି।
ବହୁତ ରାଜ୍ୟଙ୍କ ତୁଳନାରେ ଓଡ଼ିଶାର ଋଣହାର ବା ଆଉଟଷ୍ଟାଣ୍ଡିଂ ଲାଇବିଲିଟି କମିବାରେ ଲାଗିଛି। 2020ରେ ଓଡ଼ିଶାର ଋଣଭାର ଥିଲା 143800 କ୍ରୋର ଏବଂ 2023ରେ ଏହା କମିକି ହେଇଛି 113856 କ୍ରୋର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କନସିଷ୍ଟେଣ୍ଟ ଏବଂ ଟ୍ରାନ୍ସପାରେଣ୍ଟ ଶାସନ ପାଇଁ ଓଡ଼ିଶା ଆଜି ଅର୍ଥନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି।
ଲଗାତାର 3 ବର୍ଷ ଧରି ଓଡ଼ିଶା ଋଣଭାର ପରିମାଣ କମାଇ ଚାଲିଛି। କେନ୍ଦ୍ରର ତଥ୍ୟ ଅନୁସାରେ ବହୁ ବିକଶିତ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ବିଜେପି ଶାସିତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଋଣଭାର ବଢ଼ି ବଢ଼ି ଚାଲିଛି। ଦିଲ୍ଲୀର ଋଣଭାର ସର୍ବାଧିକ 33.3, ରାଜସ୍ଥାନର 17.2, ଆସାମର 16.4, ମଧ୍ୟପ୍ରଦେଶର 15.8, ମହାରାଷ୍ଟ୍ରର 14% ବୃଦ୍ଧି ପାଇଛି। ଓଡ଼ିଶା ବ୍ୟତୀତ ସବୁ ରାଜ୍ୟରେ ଋଣଭାର ବଢ଼ିଛି। ଋଣଭାର କମାଇବାରେ ଓଡ଼ିଶାର ସଠିକ୍ ଆର୍ଥିକ ପରିଚାଳନା ସଫଳତା ଦେଇଛି ବୋଲି ଅର୍ଥନୈତିକ ସମୀକ୍ଷକ କହିଛନ୍ତି।
ଉନ୍ନତ ରାଜ୍ୟମାନେ 5 ଲକ୍ଷରୁ 7 ଲକ୍ଷ କୋଟି ତାଙ୍କର ଋଣଭାର ଥିବାବେଳେ ଓଡ଼ିଶାର ଋଣ ବର୍ତ୍ତମାନ କେବଳ 1,13,000 କୋଟି ଅଛି, ଯେଉଁଟାକି ପୂର୍ବ ବର୍ଷ 1,30,000 କୋଟି ପାଖାପାଖି ଥିଲା। ତେଣୁ ଓଡ଼ିଶାର ଋଣ ଆବସଲ୍ୟୁଟ୍ ଟର୍ମସରେ କମୁଛି ଏବଂ ଓଡ଼ିଶା ଅଧିକରୁ ଅଧିକା କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛି ଏବଂ ସେହି ସମୟରେ ଅନ୍ୟ ରାଜ୍ୟମାନେ ତାଙ୍କର କମିଟମେଣ୍ଟ ପୂରା କରିବାରେ ଅସୁବିଧା ଭୋଗ କରୁଛନ୍ତି।
2023-24 ଆର୍ଥିକ ବର୍ଷରେ ରାଜ୍ୟର ବଜେଟ୍ 2,30,000 କୋଟି ଟଙ୍କାରେ ପହଞ୍ଚିଛି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ମୁଣ୍ଡପିଛା ଋଣଭାର ହ୍ରାସ କରିବାରେ ଓଡ଼ିଶା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।